ଓଡିପିକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ନୂତନ ଅଧ୍ୟାୟରେ ମୋ ସମ୍ମୁଖରେ ଉପସ୍ଥିତ ଅଛନ୍ତି ପଣ୍ଡିତ ରବିନାରାୟଣ ମହାପାତ୍ର ସାର୍। ୟା ପୂର୍ବରୁ ସାର୍ଙ୍କର ବହୁତ ଭିଡ଼ିଓ ଆପଣ ଦେଖିଥିବେ, ଆଉ ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ମନ ଲାଖି ହେଇପାରିଛି, ସେଥିପାଇଁ ଆପଣଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଯେଉଁ ବିଷୟବସ୍ତୁ ମୁଁ ଆପଣଙ୍କୁ ଦେବାକୁ ଯାଉଛି, ସେ ବିଷୟବସ୍ତୁଟି ହେଉଛି ଗୋଟେ କୋଇନ୍ସିଡେନ୍ସ ଭଳିଆ ମୋତେ ଲାଗୁଛି। କ'ଣ ସେଇଟା ହେଇଥିବ ଟିକେ ଅନୁମାନ କରନ୍ତୁ। ସେ ହେଉଛି ସେପାଖେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେବ ଆସନ୍ତା ଜାନୁଆରୀ 22 ତାରିଖ। ଠିକ୍ ୟା ପୂର୍ବରୁ ଆମର ଯେଉଁ ଓଡ଼ିଶା ଶ୍ରୀକ୍ଷେତ୍ର ଅଛି, ପୁରୀ ପୁରୁଷୋତ୍ତମଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପରିକ୍ରମା ଆସନ୍ତା ଜାନୁଆରୀ 17 ତାରିଖରେ ହେବାକୁ ଯାଉଛି। ଏ ବିଷୟବସ୍ତୁ ଯେତେବେଳେ ମୁଁ ଦେଖିଲି ଆଉ ଶୁଣିଲି, ମୋତେ ଗୋଟେ ଲାଗିଲା କିଛି ନା କିଛି ଗୋଟେ ସାମଞ୍ଜସ୍ୟ ଅଛି। ବୋଧେ ଆପଣଙ୍କୁ ମଧ୍ୟ ମୋ କଥା ଶୁଣିଲା ପରେ ଲାଗୁଥିବ। ଥରେ ଭାବିକି ତ ଦେଖନ୍ତୁ, ଏପାଖେ ଜାନୁଆରୀ 17 ତାରିଖ, ସେପାଖେ ଜାନୁଆରୀ 22 ତାରିଖ, କ'ଣ ସାମଞ୍ଜସ୍ୟ ଅଛି? ନିଶ୍ଚୟ କିଛି ଥିବ। ଚାଲନ୍ତୁ ଏ ସାମଞ୍ଜସ୍ୟ ବିଷୟରେ ଆମେ ଶ୍ରୀ ପଣ୍ଡିତ ରବିନାରାୟଣ ମହାପାତ୍ର ସାର୍ଙ୍କୁ ପଚାରି ବୁଝିବା ୟା ଭିତରେ କ'ଣ ଗୂଢ଼ ରହସ୍ୟ ଅଛି। ନନା ନମସ୍କାର। ଏ ଯେଉଁ ଆମେ ଦେଖିଲେ ବର୍ତ୍ତମାନ ଜାନୁଆରୀ 17 ତାରିଖ ଆଉ ଜାନୁଆରୀ 22 ତାରିଖ, ଏ 22 ତାରିଖ, ଏ ପାଖେ ଶ୍ରୀମନ୍ଦିରର ପରିକ୍ରମା, ସେ ପାଖେ ରାମଙ୍କର ପ୍ରାଣ ପ୍ରତିଷ୍ଠା, ୟା ଭିତରେ କ'ଣ ସାମଞ୍ଜସ୍ୟ ଅଛି ଆଜ୍ଞା?
ଓଁ ନମୋ ଗଣେଶାୟ ନମଃ ତର୍ବେ ଗୁରୁବେ ନମଃ। ଆପଣଙ୍କର ଗୁରୁ ହେଉଛନ୍ତି ଆପଣ ଶ୍ରୀମତ୍ ପରମ ବ୍ରହ୍ମ ଗୁରୁ ରଦାମି ଶ୍ରୀମତ ପରମ ବ୍ରହ୍ମ ଗୁରୁ ସ୍ମରାମି ଶ୍ରୀମତ୍ ପରମ ବ୍ରହ୍ମ ଗୁରୁ ନମାମି। ଗୁରୁଙ୍କୁ କଥା ମାନ, ଗୁରୁକୁ ସ୍ମରଣ କର, ଗୁରୁକୁ ପ୍ରଣାମ କର। ତେଣୁ ଆ ପୂର୍ବରୁ କହିଛି, ଏଇ ଯେଉଁ ଆପଣଙ୍କର 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା। ପରିକ୍ରମା ବୋଇଲେ ଶ୍ରୀମନ୍ଦିର ଗୋଟିଏ ଅଛନ୍ତି ଦେବତା, ଯାହାକୁ ଚଳନ୍ତି ପ୍ରତିମା କହନ୍ତି, ଯାହାକୁ ରଥ ଉପରେ ଆଣିବା ପାଇଁ ଯାଆନ୍ତି। ଯେଉଁ ଚଳନ୍ତି ପ୍ରତିମା, ଯେମିତି ଆପଣଙ୍କର କେଉଁଠି ମନ୍ଦିର ପ୍ରତିଷ୍ଠା ହେଲେ ସେ ଗାଁର ଚଳନ୍ତି ପ୍ରତିମା ଗାଁ ଗାଁ ବୁଲନ୍ତି, ସେମିତି ଶ୍ରୀମନ୍ଦିର ଯେଉଁ ଚଳନ୍ତି ପ୍ରତିମା ଅଛନ୍ତି, ଆପଣଙ୍କର ଚନ୍ଦନ ଯାତ୍ରାକୁ ଯାଆନ୍ତି ପରିକ୍ରମା, ତାଙ୍କର ପରିକ୍ରମାଟାକୁ ଏମାନେ କରିବେ। କାହିଁକିନା ସେ ଯେଉଁ ପରିକ୍ରମା ଭିତରେ ସ୍ୱୟଂ ଅବତାର ଆଉ ଅବତାରୀ ଉଭୟ ଅଛନ୍ତି। କାହିଁକିନା ଆଉ ଗୋଟିଏ କଥା ଏଠି ଚିନ୍ତିଛି, ଅବତାର ଅବତାରୀ ବୋଲେ ପ୍ରଭୁଙ୍କ 24 ଅବତାର ହେଇଛି, କିନ୍ତୁ 12 ଅବତାରକୁ ମାନେ ଅବତାରୀଙ୍କୁ 10 ଇଏରେ ପୁରେଇଛନ୍ତି, 10 ବିଧ ରୂପ ଜୟ ଜଗଦୀଶ ହରେ। ତେଣୁ ଅବତାର ଅବତାରୀ ଭିତରେ ପାର୍ଥକ୍ୟ ଦେଇ ଇଏ ପରିକ୍ରମା, ସେ ଯିଏ ଚଳନ୍ତି ପ୍ରତିମା ତାଙ୍କର ପରିକ୍ରମା କରାଯିବ। କିନ୍ତୁ ସେ ଯେଉଁ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ସହିତ ମା ଜଗତଜନନୀ ସୀତାଙ୍କର ପ୍ରତିଷ୍ଠା କରାଯାଉଛି। ଆଉ ଏଠି ତ ଜଗନ୍ନାଥ ସାଙ୍ଗରେ ଲକ୍ଷ୍ମୀ ନାହାନ୍ତି, ସୁଭଦ୍ରା ବସିଛନ୍ତି ଭଉଣୀ ତାଙ୍କର। ଇଏ ଗୋଟେ ତର୍ଜମା ମୁଁ କହିଲି, ଇଏ ହେଉଛି ମାନେ ପରିକ୍ରମାର ମୁଖ୍ୟ ସୂଚକ। ଭଉଣୀ କାହିଁ ଭାଇ ପାଖରେ ବସିଲା, ସ୍ତ୍ରୀ କାହିଁ ଅଲଗା ରହିଲା? ଆପଣ ଏ ବିଷୟ କି ଜାଣିଛନ୍ତି କି?
ନାଇଁ ଆଜ୍ଞା।
ବାସ୍, ଏଇଠି ଗୋଟେ କୋଶ୍ଚିନ୍ ଆପଣଙ୍କୁ ପରିକ୍ରମା କଥା କହୁଛି। ଇଏ ଯେ ପରିକ୍ରମା କରି ଚଳନ୍ତି ପ୍ରତିମା କିଏ ସବୁ ମନ୍ଦିରରେ? ରାଧେ କୃଷ୍ଣ, ମାନେ ରାଧା ଆଉ କୃଷ୍ଣ, ମାନେ ଯେଇ କୃଷ୍ଣ ସେଇ ରାଧା, ତାଙ୍କର ପରିକ୍ରମା କରାଯିବ। ଶ୍ରୀକୃଷ୍ଣ ଜଗନ୍ନାଥ ପରିକ୍ରମା କରିବେନି। ସେଇ କୃଷ୍ଣ ହେଉଛି ଜଗନ୍ନାଥ, ସେଇ ରାଧା ହେଉଛି ଜଗନ୍ନାଥ, ଅଭିନ୍ନ ନୁହେଁ। ତାଙ୍କର ପରିକ୍ରମା ସେଇ ଜାଗାରେ କରାଯିବ। ତେଣୁ ରାମଙ୍କ ସାଙ୍ଗରେ ସୀତା ଅଛନ୍ତି, ସୀତାଙ୍କ ସାଙ୍ଗରେ ତାଙ୍କର ଯିଏ ଆପଣଙ୍କର ଲକ୍ଷ୍ମଣ ଅଛି, ଭରତ ଅଛି, ଶତ୍ରୁଘ୍ନ ଅଛନ୍ତି, ଯେଉଁ ରାମାଭିଷେକ ହୁଏ, ପାତାଳ ହନୁମାନ ବସିଛି। ତେଣୁ ସିଏ ଯେଉଁ ପରିକ୍ରମା ସେ ସେଇ ଭିତରେ ହେବ। ତେଣୁ ଆମେ ବର୍ତ୍ତମାନ ପରିକ୍ରମା ବିଷୟରେ ଗୋଟେ ପଦ ଗୀତ ମନେ ପଡ଼ିଛନ୍ତି। ପ୍ରଭୁ କହିଲେ, ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି, ତୋ ବିନୁ ମୋତେ ଗତି ନାହିଁ, ତୀର୍ଥ ବ୍ରତ ଲୋଡ଼ିଲି। ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି, କିନ୍ତୁ ତୋ ବିନୁ ମୋତେ ଗତି ନାହିଁ। ପରିକ୍ରମା ବୋଇଲେ ଧର ଆପଣ ଏ ଚେୟାରଟାକୁ ବର୍ତ୍ତମାନ ପରିକ୍ରମା କରିବେ, ବୁଲିବେ, ସେଟା କ'ଣ କୁହାଯିବ? ବୁଲିବା କଣ ପରିକ୍ରମା କଲେ ବୋଲି କହିବେ ଆଜ୍ଞା?
ବୁଲିବା କହିବା।
ପରିକ୍ରମା ହେଲାନି?
ହେଇଗଲା।
ହେଲା।
ପରିକ୍ରମା ବୁଲିବା।
ତେଣୁ ସେଇ ଜିନିଷଟା କହିଲେ, ପ୍ରଭୁ ଗୀତା ପଢିଲି, ଭାଗବତ ପଢିଲି, ବେଦ ପଢିଲି, ଚାରିଶାସ୍ତ୍ର ପଢିଲି, ତୋ ବିନୁ ମତେ ଗତି ନାହିଁ। ତେଣୁ ମୁଁ ତୋତେ ଆଜି ପରିକ୍ରମା କରିବା ପାଇଁ, ଯେହେତୁ ସିଏ ଶ୍ରୀକ୍ଷେତ୍ର, ଇଏ ହେଉଛି ଧାମ, ଇଏ ଯୁଗରେ ଶ୍ରୀକ୍ଷେତ୍ର ଧାମ, ତ ଧାମକୁ ନା ବଜେଇ ରଖିବା ପାଇଁ ଇଏ କାମ କରାଯାଉଛି ଯେ ଇଏ ହେଉଛି ଶ୍ରୀକ୍ଷେତ୍ର ଧାମ, ସିଏ ଧାମ ନୁହେଁ। ମନେ ରଖନ୍ତୁ।
ଆଜ୍ଞା।
କଳି ଯୁଗରେ ଧାମ ହେଉଛି ଶ୍ରୀକ୍ଷେତ୍ର।
ଆଜ୍ଞା।
ମନେ ରଖିଲେ?
ଆଜ୍ଞା।
କଣ କହିଲେ?
କଳି ଯୁଗର ଧାମ ହଉଛି ସିଏ ଧାମ ନୁହଁ।
ଶ୍ରୀକ୍ଷେତ୍ର। ସତ୍ୟଯୁଗରେ ଧାମ ଥିଲା ବଦ୍ରୀ।
ଆଜ୍ଞା।
ତ୍ରେତୟାରେ ଧାମ ଥିଲା ରାମେଶ୍ୱର।
ଆଜ୍ଞା।
ଦ୍ୱାପର ଯୁଗରେ ଥିଲା ଦ୍ୱାରିକା।
ଆଜ୍ଞା।
ତେଣୁ ଏ ଧାମର ନାମକୁ ବଜେଇ ରଖିବା ପାଇଁ ଆକୁ 17 ତାରିଖ ପୂର୍ବ ଆଗରୁ କରିଦେଉଛନ୍ତି। ଏ ଧାମ ଶ୍ରେଷ୍ଠ, ଜଗନ୍ନାଥ କେବେ ଛାଡ଼ିବ ନାହିଁ ତା ଧାମକୁ। ଆଉ ଗୋଟେ କଥା କହୁଛି, ଆ ପୂର୍ବରୁ କହୁଛି, ରାମ କେବେ ଜଗନ୍ନାଥ ହେଇପାରିବେ ନାହିଁ, ଶ୍ରୀକୃଷ୍ଣ କେବେ ଜଗନ୍ନାଥ ହେଇପାରିବେ ନାହିଁ କି ଜଗନ୍ନାଥ ରାମ ହେଇପାରିବେ। ଆ ପୂର୍ବରୁ ମୁଁ କହିଛି, ଆପଣ ମନେ ନାହିଁ?
କହିଛନ୍ତି।
ତେଣୁ ସେଇ ସକାଶେ ଜଗନ୍ନାଥଙ୍କର ପରିକ୍ରମା ନିହାତି ଆବଶ୍ୟକ, କାରଣ ଇଏ ହେଉଛି ଏ କଳିଯୁଗର ଧାମ। ଏ ଧାମର ନାମକୁ ବଜାୟ ରଖିବା ପାଇଁ ଏସବୁ ପରିକ୍ରମା କରାଯାଇଛି ଆଗତରା।
ଇଏ ତ ଧାମକୁ ସିନା ବଜାଇ ରଖିବା ପାଇଁ।
ହଁ।
ଏ କଣ ସାମଞ୍ଜସ୍ୟ ରହୁଛି? ସେ ପାଖେ ରାମ ମନ୍ଦିର ପ୍ରତିଷ୍ଠା, ଏ ପାଖେ ପ୍ରଭୁଙ୍କର ପରିକ୍ରମା, କଣ ସାମଞ୍ଜସ୍ୟ ଅଛି?
ଶୁଣନ୍ତୁ, ପ୍ରଭୁ ଯେତେବେଳେ ଆଗ ତାଙ୍କ ପରିକ୍ରମା ନ କରିବେ, ତେଣୁ ତାଙ୍କର ନାଁଟାରେ କଳଙ୍କ ଲାଗିଯିବ।
ଆଜ୍ଞା।
ତାଙ୍କର ଯୋଉ ଧାମ ଶ୍ରୀକ୍ଷେତ୍ରରେ କଳିଯୁଗର ଧାମ କଳଙ୍କ ଲାଗିଯିବ। ପ୍ରଭୁ ତାଙ୍କୁ ଲୁଚେଇ ସେ ଗୋଟେ ପରିକ୍ରମା ବିଜୟସ୍ଥଳୀ ଏଇ ରାଜନୀତି ସ୍ଥଳରେ ଲାଗି ତାକୁ କଲେ।
ଆଜ୍ଞା।
ରାଜନୀତି ବାଲା ଆଦରେ ଅଛନ୍ତି। ତେଣୁ ସେ ନିର୍ଦ୍ଦେଶ ହେଇଛି, ଏ ଆମ ଶ୍ରୀକ୍ଷେତ୍ରକୁ ଇଏ ରାମ ମନ୍ଦିର ପୃଷ୍ଠରେ ଯିବା ନାହିଁ, ଏଠି ଶଙ୍କରାଚାର୍ଯ୍ୟ ମନା କଲେ ମୁଁ ଯିବି ନାହିଁ ରାମ ମନ୍ଦିର ପୃଷ୍ଠ।
ଆଜ୍ଞା।
ଆପଣ ଜାଣିଛନ୍ତି?
ହଁ, ନ୍ୟୁଜରେ ଦେଇଛି।
ଯିବେ ନାହିଁ। କାହିଁ ଯିବେ ନାହିଁ? ଏଠି ସେ ପରିକ୍ରମା ସ୍ଥଳ କରେ ଶଙ୍କରାଚାର୍ଯ୍ୟ ଯେ ଛେରା ପରା କରି ଆସନ୍ତି। ତେଣୁ ଇଏ ହେଉଛି ଭାରି ଗୂଢ଼ ତତ୍ତ୍ୱ। ଖାଲି ଏତିକି କହିଲି, ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି, ତୋ ବିନୁ ମତେ ଗତି ନାହିଁ, ତୀର୍ଥ ବ୍ରତ ଲୋଡ଼ିଲି। ତେଣୁ ଗୁରୁ ଶବ୍ଦ କୃଷ୍ଣ ବ୍ରହ୍ମ ଜ୍ଞାନ କହିଲେ କଣ? ଗୁରୁ ହେଉଛି ପରମ ବ୍ରହ୍ମ। ମୁଁ ଆପଣଙ୍କୁ କହି ଶିବ ପରମ ପରବ୍ରହ୍ମ ଗୁରୁ ପ୍ରଦାମି, ଶିବତ ପରବ୍ରହ୍ମ ଗୁରୁ ସ୍ୱରାମି, ଶିବତ ପରମ ଗୁରୁ ରଦାମି। ଆ ପୂର୍ବରୁ କହିଛି, ସେଇ ପରମ ବ୍ରହ୍ମ ଯେ ଜଗନ୍ନାଥ। ଯେତେ ଆପଣଙ୍କର ଯେତେବେଳେ ଜଗନ୍ନାଥ ନୂତନ କଳେବର ହୁଅନ୍ତି, ଆପଣ ଶୁଣିଥିବେ, ଆଖିରେ କନାପୁଟୁଳି ବାନ୍ଧି ଗୋଟେ ଲୋକ ପଣ୍ଡା ନେଇକି ତା ଭିତରେ ଥୁଏ, ସେ ଜଗନ୍ନାଥ ପରମ ବ୍ରହ୍ମରେ ଗୋଟେ ଫରୁଆ ଭଳିଆ କୁହନ୍ତି। ଏଇଟା ଶୁଣିଛନ୍ତି ନା ନାଇଁ? ଶୁଣିନାହାନ୍ତି?
ଶୁଣି।
କିନ୍ତୁ ସେଇ ପରମ ବ୍ରହ୍ମଙ୍କର ପରିକ୍ରମାଟା ଆଗ କଲେ ଏଇଟା ରାମ ମନ୍ଦିର ପ୍ରତିଷ୍ଠା ହେଇପାରିବ। ମାନେ ଇଏ ହେଉଛି ତାର ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି, ତୋ ବିନୁ ମତେ ଗତି ନାହିଁ, ତୀର୍ଥ ବ୍ରତ ଲୋଡ଼ିଲି, ଗୁରୁ ଶବଦ କୃଷ୍ଣ ବ୍ରହ୍ମଜ୍ଞାନ କହିଲେ କନ, ସତ୍ୟ ଶାନ୍ତି ଦୟା କ୍ଷମାକୁ ହେତୁ ଚୈତନ୍ୟ ମନ, ଇହ ପରଲୋକ ବୋଲନ୍ତି ଗତେ ପରତ ତନୁ, ତ୍ରିଗୁଣ ଅଘ ତିମିରକି ସନ୍ଥ ଦର୍ଶନ ମାନୁ।
ଆଜ୍ଞା।
କାହିଁକି ନା ରାମ ସନ୍ଥ ହେଇଥିଲେ, ଜଟା କଳାପ ଛାଡ଼ିକି 14 ବର୍ଷ ବନବାସ କରିଥିଲେ, ଆପଣ ଜାଣିଛନ୍ତି?
ଆଜ୍ଞା।
ସନ୍ଥ ଦର୍ଶନ ମାନୁ କମଳ କେଶର ଦଳରେ, କମଳ କେଶର, ମଣିଷର କମଳ କେଶର କୋଉଠି ଏ ସଂସାରରେ? ଇଏ କେଶର ହେଉଛି ଶ୍ରୀକ୍ଷେତ୍ର। ଇଏ ଯୁଗର କେଶର ହେଉଛି ଶ୍ରୀକ୍ଷେତ୍ର ଜଗନ୍ନାଥ। ହଁ କି ନାଇଁ ଆଜ୍ଞା?
ଆଜ୍ଞା।
ତେଣୁ ଇଏ କ୍ଷେତ୍ରରେ ଆଗ ପରିକ୍ରମା କରାଗଲେ ତାପରେ ରାମ ମନ୍ଦିର ସେଠି ପ୍ରତିଷ୍ଠା କରାଯିବ। ଏ ହେଉଛି ମୂଳ ଉଦ୍ଦେଶ୍ୟ।
ଆଚ୍ଛା, ସ୍ୱୟଂ ଜଗନ୍ନାଥ କଣ ବର୍ତ୍ତମାନ ରାମ ମନ୍ଦିର ଯାଇଛନ୍ତି?
ମୁଁ ଆ ପୂର୍ବରୁ କହିଛି, ଜଗନ୍ନାଥ ରାମ ହେଇପାରନ୍ତି କି ରାମଚନ୍ଦ୍ର ଜଗନ୍ନାଥ ହେଇପାରିବେନି। ଆ ପୂର୍ବରୁ କହିଛି।
ତାହେଲେ ପ୍ରଭୁ ଜଗନ୍ନାଥ ରାମ ହେଇକି ସେଠିକି ପ୍ରତିଷ୍ଠା ହେଲେ ବୋଲି ଆମେ ଭାବିବା।
ହଁ, ଇଏ ଏଠି ତାଙ୍କର ପରିକ୍ରମା ହେଲେ ସେ ସେଠିକି ଯିବେ।
ଆଜ୍ଞା।
ଜଗନ୍ନାଥକୁ ନିମନ୍ତ୍ରଣ କରିବାକୁ ଅଯୋଧ୍ୟାର ଲୋକ ଆସିଥିବେ।
ଆଜ୍ଞା।
ଆସିଛନ୍ତି ନାଇଁ? ଶୁଣିଛନ୍ତି କିଛି?
ମୁଁ ଜାଣିନି ଏ ବିଷୟରେ।
ହଁ, ଜଗନ୍ନାଥ ନିମନ୍ତ୍ରଣ କରିବାକୁ ନିଶ୍ଚୟ ଆସିଥିବେ। ଆସିକିରି ଜଗନ୍ନାଥଙ୍କୁ କହିକି ଯାଇଥିବେ ଜଗନ୍ନାଥ ଯିବାକୁ। ତେଣୁ ଆଙ୍କ ପରିକ୍ରମା ହେଲେ ଏ ପରିକ୍ରମା ଭିତରେ ସେଠିକି ଯିବେ। ଆର ତତ୍ତ୍ୱ ହେଉଛି ଇଏ। ତେଣୁ ଏ ଶ୍ରୀକ୍ଷେତ୍ର ପରିକ୍ରମାଟା ଆମର ଶ୍ରୀକ୍ଷେତ୍ର ପରିକ୍ରମା ନାଁ ରଖା ହେଇଛି, କିନ୍ତୁ ଯଜ୍ଞ ହବ ଏଠି। ସବୁ ବରଣ ହେଇଛନ୍ତି ବ୍ରାହ୍ମଣ, ଯଜ୍ଞ କରିବେ। ଯଜ୍ଞ କରିକି ଶ୍ରୀକ୍ଷେତ୍ର ପରିକ୍ରମା ତା ନାଁ ରଖିଛନ୍ତି। ଏତିକି ମୋର କହିବା କଥା। ଆଉ ଜଗନ୍ନାଥ ଧାମରୁ ନିମନ୍ତ୍ରଣ ଜଗନ୍ନାଥକୁ ଅଯୋଧ୍ୟାବାସୀ କରିଛନ୍ତି। ଦୁଃଖର ବିଷୟ ଯେ ରାମଚନ୍ଦ୍ର ଯେ ରାଜା ଅଛନ୍ତି, ଏବେ ବି ଅଛନ୍ତି ବଞ୍ଚିତ, ଆଉ ସେ ବହୁତ ଦାନୀ, ବହୁତ ଧର୍ମଶୀଳ ଲୋକ, ତାକୁ ଏମାନେ ନିମନ୍ତ୍ରଣ କରିନାହାନ୍ତି, ଡାକି ନାହାନ୍ତି। ଆପଣ ଟପିକର ସାରାଂଶ ହେଲା, ଏକ ସାଙ୍ଗରେ ଯୋଉ ହଉଛି ଏ ପରିକ୍ରମା, ସେ ମନ୍ଦିର ପ୍ରତିଷ୍ଠା, ଏ ପରିକ୍ରମା ଭିତରେ ଆଉ ଆପଣ ଓଡ଼ିଶାରେ ଯିଏ ମୁଖ୍ୟ ଥିବେ ସେଠିକି ଯିବେ, ପରିକ୍ରମା ସ୍ଥଳୀକି ଯିବେ। ସେ ଯେଉଁ ପରିକ୍ରମା କରିବେ, ଜଗନ୍ନାଥ ହେଉଛି କ୍ଷେତ୍ର କଳିର ମାନେ ପଦ୍ମକେଶର, ସିଏ ହେଉଛି, ସେ ସେଠିକି ଗଲେ ସେ ମନ୍ଦିର ପ୍ରତିଷ୍ଠା ହେବ। ତେଣୁ ତାଙ୍କ ଜଗନ୍ନାଥ ପରିକ୍ରମା ହେଇଯିବ। ତ ପରିକ୍ରମା ଗଲେ ଜଗନ୍ନାଥ ପଳେଇବେ, ବୁଲିବାକୁ ଗଲେ, ପରିକ୍ରମା ମାନେ ବୁଲିବେ ତ ଆଉ ଗଲେ। ତେଣୁ ସେଇ ହିସାବରେ ଏଇଟା ପରିକ୍ରମା 17 ତାରିଖ ଗଲେ 22 ତାରିଖ 4 ଦିନ ପରେ ହବ। 4 ଦିନ ପରେ କାହିଁ ରହିଲା? ଚତୁର୍ବେଦ ଚତୁର୍ଶ୍ଲୋକେଶ ନାରାୟଣ, ଚତୁର୍ଶ୍ଲୋକ ନାରାୟଣ କିଏ? ହିଂ ଶ୍ରୀ କ୍ଲିଂ ଦି ଚତୁର୍ଶ୍ଲୋକ ହେଲା। ସେଠୁ ଚତୁର୍ବିଂଶତି ବ୍ରହ୍ମାଣ ଚତୁର୍ଶ୍ଲୋକ ନାରାୟଣ ନାରଦ ଦଶମ ଶ୍ଲୋକେ ବ୍ୟାସ ସେବ ଶତାନି ଅଷ୍ଟାଦଶ ସହସ୍ର କୃତ୍ୱା ସତ୍ୟ ମାନେ 18,000 ଶ୍ଲୋକ କଲେ, ତାକୁ ଭାଗବତ କଲେ। ହେଲା।
ହଁ ଆଜ୍ଞା, ଆପଣ ବର୍ତ୍ତମାନ ଭିଡ଼ିଓ ଟିକେ ଦେଖିଲେ, କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆପଣ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଆପଣଙ୍କ ମତାମତ ଜଣାଇବେ। ମୁଁ ୟାକୁ ଆହୁରି ଭଲ କରିବାକୁ ଚେଷ୍ଟା କରିବି ଓ ଆପଣଙ୍କୁ ନୂଆ ନୂଆ ତଥ୍ୟ ଦେବାକୁ ଚେଷ୍ଟା କରିବି। ଜୟ ଜଗନ୍ନାଥ।